ଜୟପୁର ସହରର ଟ୍ରାଫିକ୍ ଛକ ପାଲଟିଛି ବସ୍ଷ୍ଟାଣ୍ଡ। ରାସ୍ତା କଡ଼ରେ ବସ୍କୁ ଅପେକ୍ଷା କରିଛନ୍ତି ଯାତ୍ରୀ, ଆଉ କେତେବେଳେ ଯାତ୍ରୀଙ୍କ ଅପେକ୍ଷାରେ ବସ୍। ଏହି ରାସ୍ତା ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ପୂର୍ବତନ ରାଜ୍ୟ ସରକାର ଜୟପୁରରେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରିଛନ୍ତି। ନିର୍ବାଚନ ପୂର୍ବରୁ 12ରୁ 14 କୋଟି ଟଙ୍କାରେ ନିର୍ମିତ ବସ୍ଷ୍ଟାଣ୍ଡ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି ଯାଏଁ ପ୍ରକଳ୍ପରୁ ତାଲା ଖୋଲିନି କି ଯାତ୍ରୀଙ୍କୁ ସୁବିଧା ମିଳୁନି।
ଆଜି ପର୍ଯ୍ୟନ୍ତ ଏ ବସ୍ ଚାଲୁନାହିଁ। ଏଇଠି ବସ୍ ଷ୍ଟାଣ୍ଡ ଆପଣ ଦେଖୁଥିବେ କି ଅବସ୍ଥାରେ, ଏଇଠି ପାଣି ଗଳୁଛି, ଲିଫ୍ଟ ବନ୍ଦ ହେଇଗଲାଣି, କୌଣସି କାର୍ଯ୍ୟ ଏଇଠି ହେଇପାରୁନାହିଁ। ଆମେ ବାରମ୍ବାର ଦାବି କରିକି ଆସୁଛୁ ଜିଲ୍ଲାପାଳଙ୍କ ପାଖରେ, ସରକାରଙ୍କ ପାଖରେ, ସବୁଠି ଏ ବସଷ୍ଟାଣ୍ଡ କିଭଳି ଭାବରେ ଚାଲିବ। କିନ୍ତୁ ଦୁଃଖ ଲାଗୁଛି, ଏ ବସଷ୍ଟାଣ୍ଡଟା ବର୍ତ୍ତମାନ ସୁଦ୍ଧା ଚାଲିପାରୁନାହିଁ।
ଦୀର୍ଘ 4-6 ମାସ ହେଲା ବସଷ୍ଟାଣ୍ଡଟା ଉଦ୍ଘାଟନ ହେଲା। କାହା ଉଦ୍ଦେଶ୍ୟରେ? ଯେତେବେଳେ ବସଷ୍ଟାଣ୍ଡଟା ଗୋଟେ 12-13 କୋଟି ଟଙ୍କା ବ୍ୟୟରେ ଏତେ ସୁନ୍ଦର ବସଷ୍ଟାଣ୍ଡଟା ଉଦ୍ଘାଟନ ହେଲା, ଲୋକମାନେ ବସିବା ପାଇଁ ଯେଉଁଠି ଜାଗା ନାହିଁ, ସେଇ ଜାଗାରେ ଲୋକ ବଟ ଗଛରେ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଭିତରେ ବସୁଛନ୍ତି। ଏତେ ସୁନ୍ଦର ବସଷ୍ଟାଣ୍ଡଟା ହେଇଛି, ଏଠି କାହିଁକି ସ୍ଥାନାନ୍ତରୀକରଣ କରି କାର୍ଯ୍ୟକ୍ଷମ କରାଯାଉନି? ଦୁଃଖ ଲାଗୁଛି। ବର୍ତ୍ତମାନ ସରକାରଙ୍କ ପାଖରେ ଆମେ ଦାବି ଜଣାଉଛୁ, ଅତି ଶୀଘ୍ର ଏହାର ନଜର କରି ଏଠି କାର୍ଯ୍ୟକ୍ଷମ ଅତି ଶୀଘ୍ର କରାଯାଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେହିଭଳି ସିମିଳିଗୁଡ଼ା ବସ୍ଷ୍ଟାଣ୍ଡକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲେ ଯାତ୍ରୀ। ଭାବିଥିଲେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଦେଖିବ ସହର। ହେଲେ ଏ ବସ୍ଷ୍ଟାଣ୍ଡରୁ ବି ଖୋଲିନି ତାଲା। ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ନଷ୍ଟ ହେଉଛି। କୋଟି କୋଟି ଟଙ୍କାର ବସ୍ଷ୍ଟାଣ୍ଡ ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ସରକାରୀ ବସ୍ ଗୋଟିଏ ଛୋଟ ଜାଗାରେ ରହୁଛି।
ବସ୍ କମିଛୁ, ବସଷ୍ଟାଣ୍ଡ କିଛି ହେଇଛି, ବସଷ୍ଟାଣ୍ଡରେ ମଧ୍ୟ ବସ୍ର ଅପେକ୍ଷା ରହିଛି। ତେଣୁ ଗତ ସରକାର ତ ଯୋଜନା କରିଥିଲେ, ଆପଣ ଦେଖିବେ ସିଟି ବସ୍ ମଧ୍ୟ ଏ ଅଞ୍ଚଳ ଚାଲିବା ପାଇଁ, କୋରାପୁଟ ଜିଲ୍ଲାରେ ଚାଲିବା ପାଇଁ ଆସିଥିଲା, କିନ୍ତୁ ତା ମଧ୍ୟ ବନ୍ଦ ହେଇଗଲା, ତା କାର୍ଯ୍ୟକାରୀ ହେଲା ନାହିଁ। ଆଜି ପୁଣି ତାକୁ ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ବସଷ୍ଟାଣ୍ଡ ଉଦାହରଣ ହେଇଛି, ଆପଣ ଦେଖିବେ ସେମିଳିଗୁଡ଼ାରେ ମଧ୍ୟ ଗୋଟେ ଉଦାହରଣ ହେଇଛି, ତାଙ୍କର ବସ୍ ନାହିଁ, ବର୍ତ୍ତମାନ ଖାଲି ପଡ଼ିଛି, ପଡ଼ିଆ ପଡ଼ିଛି। ତେଣୁ ସରକାର ବସ୍ ବ୍ୟବହାର କରିବା ପାଇଁ ଲୋକଙ୍କୁ ଦିଅନ୍ତୁ, ଆଉ ବସଷ୍ଟାଣ୍ଡରେ ଯଦି ବସ୍ ପଡ଼ିବ ନାହିଁ, ଖାଲି ପଡ଼ିବ, ତାହେଲେ ସେ ବସଷ୍ଟାଣ୍ଡରେ କିଛି ମାନେ ନାହିଁ।
ଷ୍ଟ୍ରିକ୍ଟ ଭାବରେ ଆମେ ଜାରି ରଖିବା ପାଇଁ ମଧ୍ୟ ଏବେ ପୋଲିସ ପ୍ରଶାସନ ଏବଂ ସବ୍ ଡିଭିଜନ ମାଜିଷ୍ଟ୍ରେଟକୁ ମଧ୍ୟ ଆଡ଼ଭାଇସ୍ ଦିଆଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କୋରାପୁଟ ସହର ହଉ, ଜୟପୁର ସହର ହଉ, ସୁନାବେଡ଼ା, ଯେଉଁଠି ଯେଉଁଠି ସହରାଞ୍ଚଳ ରହୁଛି, ସେଇଠି NH street ଯେତିକି ଅଛି ତା ଉପରେ ନୋ ଭେଣ୍ଡିଂ ଏବଂ ନୋ ପାର୍କିଂଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେଟାକୁ ଆମେ ଆଗାମୀ ଦିନରେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଜରିଆରେ ସେଟାକୁ ମନିଟରିଂ କରିବୁ।
ଗୋଟେ ପଟେ ନୂଆ ବସ୍ଷ୍ଟାଣ୍ଡ ଗାଡ଼ିକୁ ଅପେକ୍ଷା କରିଛି ତ ଅନ୍ୟପଟେ ରାସ୍ତାରୁ ଗହଳି ସାଙ୍ଗକୁ ଗାଡ଼ି ହଟୁନି। ଏସବୁ ଭିତରେ ସନ୍ତୁଳି ହେଉଛନ୍ତି ଜନତା। ପୁରା ପରିସ୍ଥିତିକୁ ଦେଖିଲେ କାହା ପାଇଁ କୋଟି କୋଟି ଟଙ୍କାର ବସ୍ଷ୍ଟାଣ୍ଡ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।